ସଂଜ୍ଞାକୁ ତମେ ନିରୂପଣ କର। ପ୍ରତ୍ୟେକ କର୍ତ୍ତବ୍ୟ ତମେ ନିର୍ବାହ କରିବା ପାଇଁ ତମେ ନିଜକୁ ପରଖ, ସବୁଦିନ ପରଖ। ତେଣୁ ଯଦି ପରଖିବ, ତେବେ ଜଣେ ତମେ ଭଲ ଛାତ୍ରଛାତ୍ରୀ ହେଇପାରିବ। ଏ ଅଞ୍ଚଳର ସୁନାମଧନ୍ୟ ଛାତ୍ର ବା ନାଗରିକ ହିସାବରେ ତମକୁ ପ୍ରତିପାଦନ କରିପାରିବ। ଏଇ ଯୋଉ ଅତିଥିମାନେ ଅଛନ୍ତି, ସେମାନେ ସେମାନଙ୍କର ସୁଗୁଣରେ ବର୍ତ୍ତମାନ ପ୍ରତିଷ୍ଠିତ, ସମୃଦ୍ଧ। ତମେମାନେ ଯଦି ଭଲ ମଣିଷ ହେବାକୁ ଚାହୁଁଛ, ତାହେଲେ ତମେ ଗୁରୁଜନଙ୍କର କଥା ମାନ ଏବଂ ସ୍କୁଲକୁ ନିୟମିତ ଆସ, ସବୁବେଳେ ନିରନ୍ତର ଅଧ୍ୟୟନଶୀଳ ହୁଅ ଏବଂ ବିନୟୀ ହୁଅ। ତେବେ ଯାଇ ତମେ ଭଲ ଛାତ୍ରଛାତ୍ରୀ ହୋଇପାରିବ। ଏବଂ ଶେଷରେ ମୋର ତମମାନଙ୍କ ପାଇଁ ଗୋଟିଏ ଆହୁରି ପୁଣି ଗୋଟିଏ ପ୍ରେରଣାଦାୟକ କବିତା। ଉଠ ଉଠ ହେ ତରୁଣ, ଯେତେ ଯୁବ ପ୍ରାଣ, କଦାଚିତ ତୁମେ ନ ହୁଅ ନିଷ୍ପ୍ରାଣ। ଆଳସ୍ୟ କାରାରୁ ମୁକ୍ତି ପଥ ଠାଣ, ଛିନ୍ନ କର ତୁମ ଯେତେ ଅସହଜ ପଣ। ଜୀବନ ଜୀଇବାର କଳା ଆପଣା ଜୀବନେ କର ପ୍ରମାଣ। ଶ୍ରମ ସାଧନାରେ ବ୍ରତୀ ହୁଅ ନିପୁଣ, ହୋଇପାରେ ପଥ କଣ୍ଟକିତ ଅତି ଦାରୁଣ। ଗନ୍ତବ୍ୟ ପଥରୁ କେବେ ନ ହୁଅ ବିଚ୍ୟୁତ, ମନେ କର ପଣ ଚାଲିବାକୁ ହେବ ପଥ ପରେ ପଥ, ପଦ କରିଦିଅ ଟାଣ। ଅସହାୟ ହେଲେ ହାରିଯିବ ତୁମେ, ଠାଣି ନିଅ ତୁମ ଥକାଇନ ପ୍ରାଣ। ତୁମରି ତିତିକ୍ଷା ସକଳ ସଫଳତାର ଏକଇ ପ୍ରମାଣ। ହାରିଗଲେ ନ ଡରିବ କେବେ, ଜିତିବା ଯେହେତୁ ତୁମ ପଣ। ହାରିଗଲେ ନ ଡରିବ କେବେ, ଜିତିବା ଯେହେତୁ ତୁମ ପଣ। ପିଲାମାନେ, ନିଶ୍ଚିତ ଭାବରେ ତୁମେ ତୁମକୁ ତମର ନିଜର ସଂଜ୍ଞାକୁ ନିରୂପଣ କର ଏବଂ ଅଧ୍ୟୟନଶୀଳ ହୁଅ। ପୁଣି ଶୁଭାଶିଷ ଜଣାଉଛି, ଆଜି ଯୋଉ ପୁରସ୍କାର ବିତରଣ ହେବ, ହୁଏତ ସମସ୍ତେ ସେ ପୁରସ୍କାରର ପାଇ ନପାର, କିନ୍ତୁ ଏ ପୁରସ୍କାରର ସାଥୀ ଓ ସାକ୍ଷୀ ତମେ ମାନେ ରହିବ ଯେ ପରବର୍ତ୍ତୀ ଯୋଉ ତମର ଆସିବ ସମୟ, ତମେ ନିଶ୍ଚିତ ଭାବରେ ଏ ପୁରସ୍କାରର ହକଦାର ହେବା ପାଇଁ ଚେଷ୍ଟା କରିବ। ତମ ଉପରେ ନିଶ୍ଚିତ ଭାବରେ ସକାରାତ୍ମକ ପ୍ରଭାବ ଏ ଦିନ ପଡ଼ିବ ଏବଂ ଆଗାମୀ ଦିନରେ ତମେ ସମୃଦ୍ଧ ଛାତ୍ରଛାତ୍ରୀ ଭାବରେ ନିଜକୁ ପରିଗଣିତ କରିବ। ଏହି ଆଶା, ଆକାଂକ୍ଷା, ଶୁଭାଶିଷ ଜଣାଇ ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ।